ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଶ୍ରୀମନ୍ଦିର ଚୁଲିଭଙ୍ଗା ଘଟଣା ଚର୍ଚ୍ଚାରେ। 80ଟି ଚୁଲି ଭାଙ୍ଗିଯାଇଥିବା ନେଇ ହୋଇଛି ଅଭିଯୋଗ। 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଜିଲ୍ଲାପାଳ ମନ୍ଦିର ପ୍ରଶାସନ କରୁଛି ତଦନ୍ତ। ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ହାଜର ହେଲେ ଶର୍ମିଷ୍ଠା। କଟକରୁ କେନ୍ଦ୍ରାପଡ଼ା ଦେଇ ନିଆଯାଇଥିଲା ଚାନ୍ଦବାଲି। ଶର୍ମିଷ୍ଠାଙ୍କ ସହ 3 ହୋଇଛନ୍ତି ହାଜର। ପୁଣି 3 ଦିନିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ ଟିମ୍। ଗଡୁଛି ଦିନ, ଫିଟୁନି ବାଟ, ଘନାଉଛି ରୁଷ ୟୁକ୍ରେନ ବିବାଦ। ୟୁକ୍ରେନର 8ଟି ସାମରିକ ଘାଟି, 2ଟି ଅସ୍ତ୍ରାଗାର ଧ୍ୱଂସ କରିଛି ରୁଷ। ସେପଟେ ତୁର୍କୀ ଶାନ୍ତି ଆଲୋଚନା ଉପରେ ବିଶ୍ୱର ନଜର। ରାଜ୍ୟ ଦେଶରେ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ 36 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ ଗଲାଣି 81 ମୁଣ୍ଡ। ମହିଳା ବିଶ୍ୱକପ୍ ଇଂଲଣ୍ଡକୁ ହରାଇ ସପ୍ତମ ଥର ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। 170 ରନ୍ର ଶତକୀୟ ପାରି ଖେଳିଲେ ଏଲିସା। ସିବ୍ରଙ୍କ ଲଢୁଆ ଶତକ ସତ୍ତ୍ୱେ ହାରିଲା ଇଂଲଣ୍ଡ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ଘୂର୍ଣ୍ଣିବଳୟ। 24ରେ ଘଟାଇପାରେ ଲଘୁଚାପର ରୂପ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ଚୁଲିଭଙ୍ଗା ଘଟଣାରେ ରହିଛି ଚର୍ଚ୍ଚାରେ। 80ଟି ଚୁଲି ଭଙ୍ଗାଯାଇଥିବା ନେଇ ହୋଇଛି ଅଭିଯୋଗ। ସେପଟେ ମହାପ୍ରଭୁଙ୍କ ନୀତିକାନ୍ତିରେ ହୋଇଛି ବିଳମ୍ବ, ଏକଥା କହିଛନ୍ତି ସୁଆର ସେବାୟତ। ଜିଲ୍ଲାପାଳ ମନ୍ଦିର ପ୍ରଶାସନ ଘଟଣାର ତଦନ୍ତ କରୁଛନ୍ତି। ଚୁଲିଭଙ୍ଗା ଘଟଣାକୁ ନେଇ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ସେପଟେ ସେବାୟତ ନାରାୟଣ ମହାଶୟର ଚୁଲିଭଙ୍ଗା ସୂଚନା ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ହେବା ସହ ନୀତିକାନ୍ତି ଠିକ୍ଠାକ୍ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଶ୍ରୀମନ୍ଦିର ରୋଷେଇ ଘର ଚୁଲି ଭାଙ୍ଗିବା ଘଟଣାକୁ ନେଇ ବିବାଦ ବଢୁଛି। ଗୋଟିଏ କି ଦୁଇଟି ନୁହେଁ, 80ଟିରୁ ଅଧିକ ଚୁଲି ଭଙ୍ଗା ହୋଇଛି। ଶ୍ରୀମନ୍ଦିର ରୋଷେଇ ଘରେ ଥିବା କୋଠର ଭାଗ, ସେପରି ସାତପୁରୀ ସମେତ ପିଠାଗଡ଼ା, ଥାଳିଆଳି ପଡ଼ିଥିବା ବିଭିନ୍ନ ଚୁଲାକୁ କେହି ଭାଙ୍ଗି ଦେଇଛନ୍ତି। ସକାଳୁ ଚୁଲାଭଙ୍ଗା ଘଟଣା ସାମ୍ନାକୁ ଆସିଥିଲା। ଫଳରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ସଂଖ୍ୟକ ଚୁଲାକୁ କିଏ କାହିଁକି ଭାଙ୍ଗିଲା? କେଉଁ ଉଦ୍ଦେଶ୍ୟରେ ଏପରି କରାଯାଇଛି? ଚୁଲାଭଙ୍ଗା ପଛରେ କାହାର ହାତ ରହିଛି? ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ଅନ୍ୟ ସୁରକ୍ଷା ବଳୟ ଭଙ୍ଗାରୁଜା ସମୟରେ କରୁଥିଲେ କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ରୋଷେଇ ଘରେ ଭଙ୍ଗା ଘଟଣାକୁ ନେଇ ପୁରୀ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ଚାନ୍ଦବାଲି ଜେଏମ୍ସି କୋର୍ଟରେ ରବିବାର ଅପରାହ୍ନରେ ହାଜର ହୋଇଥିଲା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା। ଶର୍ମିଷ୍ଠାଙ୍କ ସହ ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକଙ୍କୁ କରାଯାଇଥିଲା ହାଜର। ସେପଟେ ପୁଣି 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା crime branch. Chandbali junior magistrate first କୋର୍ଟରେ ବିଚାରପତି 3 ଦିନ ରିମାଣ୍ଡରେ ନେବାକୁ ଦେଇଛନ୍ତି ଅନୁମତି। କ୍ରାଇମବ୍ରାଞ୍ଚ କଟକରୁ କେନ୍ଦ୍ରାପଡ଼ା ଦେଇ ଚାନ୍ଦବାଲି ନେଇ ଆସିଥିଲା ଅଭିଯୁକ୍ତଙ୍କୁ। 5 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଥିଲା। କିନ୍ତୁ ଯେଉଁ ପରିମାଣରେ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବା କଥା ତାହା ସମ୍ଭବତଃ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିପାରିନଥିଲା, ଯେଉଁଥିପାଇଁ ପୁଣି ରିମାଣ୍ଡରେ ଅଭିଯୁକ୍ତମାନଙ୍କୁ ନେବାକୁ ଚାହୁଁଥିଲା କ୍ରାଇମବ୍ରାଞ୍ଚ। ଏଥିରେ ମଧ୍ୟ ସଫଳ ହୋଇଛି ଟିମ୍। ଆଗକୁ ଦେଖିବାକୁ ବାକି ରହିଛି ଏହି ଘଟଣାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଆଉ କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି।
ଆପଣଙ୍କର ଦେଇଛନ୍ତି ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇ।
ଝୁନା ଭୋଇ। ଏଇ ଦୁଇ ଜଣଙ୍କୁ କେତେ ଦିନ ପାଇଁ ଦିଆଯାଇଛି, ପୁଣି କୋଉ ଦିନ ପ୍ରଡ୍ୟୁସ୍ କରିବେ ସେମାନେ?
7 ତାରିଖ ଦିନ 1ଟା ବେଳେ ଆସି କୋର୍ଟରେ।
ତ ଏଥିରେ ଯୋଉ ଯୁକ୍ତି ଆପଣ ଦେଇଥିବେ, ଏ ଯୋଉ ଯୁକ୍ତି ଆପଣ ଦେଇଥିବେ, ସେ ଯୁକ୍ତି କ'ଣ ଦେଲେ ଯେ ଆପଣ ପ୍ରତିପକ୍ଷ ଓକିଲ ଭାବେ କ'ଣ ଯୁକ୍ତି ଦେଇଥିଲେ?
କୋର୍ଟ ଦେଖିଲେ ଯେ ତାଙ୍କର ରିମାଣ୍ଡର ଯିବା ଆବଶ୍ୟକ ଅଛି, ତାଙ୍କ ପ୍ରେୟାରକୁ ଆଲାଉ କରିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି।
କେତେ ଦିନ ସେମାନେ କ୍ରାଇମବ୍ରାଞ୍ଚ କେତେ ଦିନ
ଆବେଦନ କରିଥିଲେ? କ୍ରାଇମବ୍ରାଞ୍ଚ 5 ଦିନ ମାଗିଥିଲେ।
କେତେ ଜଣଙ୍କୁ?
4 ଜଣଙ୍କୁ ମାଗିଥିଲେ, 2 ଜଣଙ୍କୁ ଦିଆହେଇନି।
କ'ଣ କୋଉ ଗ୍ରାଉଣ୍ଡରେ ମାଗିଥିଲେ, କାହିଁକି ମାଗିଥିଲେ ପୁଣି ଏକ୍ସଟେନସନ କରିବା ପାଇଁ?
ଇନଭେଷ୍ଟିଗେସନ ତାଙ୍କର କମ୍ପ୍ଲିଟ୍ ହେଇନି ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ମାଗିଥିଲେ।
ଆଜି କୋଉଠିକି ଯିବେ? ବିଚାର ବିଭାଗ ହାଜତକୁ ଯିବେ ନା?
ନାଇଁ, 2 ଜଣ ବିଚାର ବିଭାଗ ହାଜତକୁ ଯିବେ, ଆଉ 2 ଜଣ।
କିଏ? ଶର୍ମିଷ୍ଠା ରାଉତ ଆଉ ଝୁନୁ ଭୋଇ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଇଏ ରହିବେ।
ଆଜ୍ଞା।
କେତେ ଦିନ, କେବେ ଏବଂ ସମୟ କେବେ ଆସିକି ତାଙ୍କୁ ପୁଣି ହାଜର କରାଯିବ, ରିମାଣ୍ଡ ଫେରାଇବେ?
ସେ 7 ତାରିଖ ଦିନ ଦିନ 1ଟା ବେଳେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ।
ଦେଖନ୍ତୁ, ମାନସ ସ୍ୱାଇଁ ମର୍ଡ଼ର ଘଟଣା ନିଶ୍ଚିତ ଭାବରେ ଏକ ହିନିୟସ୍ କ୍ରାଇମ୍ ଏବଂ ଅପରାଧ ସବୁବେଳେ ଅପରାଧ। ଦୋଷୀ ଖସିଯିବା ପାଇଁ ଅନେକ ପ୍ରକାର ଯୋଜନା କରିଥାଏ, କିନ୍ତୁ ଠିକ୍ ଭାବରେ ତଦନ୍ତ ହେଲେ ଦୋଷୀ ଖସିପାରିବ ନାହିଁ। ଏବଂ ଯେଉଁ ଅପରାଧୀମାନେ, ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଧରା ପଡ଼ିଛନ୍ତି, ସେଥିରୁ ଜଣାପଡ଼ୁଛି ଏଥିରେ ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି। କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଅନୁସନ୍ଧାନ ଚାଲିଛି ଏବଂ ଆଜି ରିମାଣ୍ଡରେ ମଧ୍ୟ କ୍ରାଇମବ୍ରାଞ୍ଚ ତା'ର ଅବଧି ବଢ଼ାଇବା ପାଇଁ କୋର୍ଟରେ ପ୍ରାର୍ଥନା କରିପାରେ ଏବଂ ପ୍ରାର୍ଥନା ମଧ୍ୟ କରିବା ଉଚିତ ଏବଂ ମାନ୍ୟବର ଅଦାଲତ ମଧ୍ୟ ଏହାକୁ ସହୃଦୟତାର ସହ ବିଚାର କରି ଯାହା ରାୟ ଦେବେ।
ରୁଷ ସେନା ୟୁକ୍ରେନ୍ ପୂର୍ବାଞ୍ଚଳ ଆଡ଼କୁ ଯିବାକୁ ୟୁକ୍ରେନ୍ ସେନା ରାଜଧାନୀ କିଭ୍ ତାର ଚତୁଃପାର୍ଶ୍ୱ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଛି। ଏନେଇ ଶନିବାର ଦିନ ୟୁକ୍ରେନ୍ ଦାବି କରିଛି ବୋଲି ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। ୟୁକ୍ରେନୀୟ ସରକାରୀ ଅଧିକାରୀମାନେ କହିଛନ୍ତି, ଚଳିତ ସପ୍ତାହରେ ସେ ଅଞ୍ଚଳରୁ ରୁଷୀୟ ସେନା ଅପସରି ଯିବା ପରଠୁ କିଭ୍ର ଚାରିପାଖେ ଥିବାରୁ 30ରୁ ଅଧିକ ନଗରୀ ଗାଁ ଆମ ସୈନ୍ୟମାନେ ଅକ୍ତିଆର କରିଛନ୍ତି। ଫେସବୁକ୍ ସମେତ ୟୁକ୍ରେନ୍ ଉପପ୍ରତିରକ୍ଷା ମନ୍ତ୍ରୀ ହାନା ମଲୟା ଲେଖିଛନ୍ତି, ଆକ୍ରମଣକାରୀଙ୍କ କବଳରୁ ସମ୍ପୂର୍ଣ୍ଣ କିଭ୍ ଅଞ୍ଚଳକୁ ସ୍ୱାଧୀନ କରାଯାଇଛି। କିନ୍ତୁ ଏଭଳି ଦାବି ଉପରେ ରୁଷର କୌଣସି ମନ୍ତବ୍ୟ ସ୍ଥାନ ପାଇନି। ରୁଷୀୟ ରାଷ୍ଟ୍ରପତି ପୁଟିନଙ୍କ ସମେତ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ତୁର୍କୀର ଶାନ୍ତି ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ୟୁକ୍ରେନୀୟ ସଶସ୍ତ୍ର ବାହିନୀ ଦାବି କରିଛି, ଶନିବାର ଦିନ ସେମାନେ ରୁଷୀୟ ବିମାନ ସମେତ କ୍ଷେପଣାସ୍ତ୍ର ଆକ୍ରମଣକୁ ନିଶେଷ କରିଛନ୍ତି। କିଭ୍ ଅଞ୍ଚଳରୁ ଫେରୁଥିବା ରୁଷୀୟ ସୈନ୍ୟମାନେ ମାଇନ୍ସ ବିଛାଉଛନ୍ତି। ପରେ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇ କହିଛନ୍ତି, ସମଗ୍ର ୟୁକ୍ରେନ୍ ତାର ସୈନ୍ୟମାନେ 28ଟି ୟୁକ୍ରେନୀୟ ସାମରିକ ଘାଟି ସମେତ ଦୁଇଟି ଅସ୍ତ୍ରାଗାର ଉପରେ ଆକ୍ରମଣ କରି ସବୁକୁ ନଷ୍ଟ କରିଛି। ପାକିସ୍ତାନ ରାଜନୀତିରେ ଓଲଟିଛି ବାଜି। ସଂସଦରେ ଖାରଜ ହୋଇଛି ଅନାସ୍ଥା ପ୍ରସ୍ତାବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। ଅନାସ୍ଥା ପ୍ରସ୍ତାବ ଖାରଜ କଲେ ଉପବାଚସ୍ପତି। ଏହାକୁ ବିଦେଶୀ ସରକାରଙ୍କ ଷଡ଼ଯନ୍ତ୍ର ଦର୍ଶାଇ ଉପବାଚସ୍ପତି କାସିମ ସୋରି ଖାରଜ କରିଛନ୍ତି। ସେପରି ଆଜି ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ଥିଲା। ହେଲେ ଏହା ଖାରଜ ହେବା ସହ ଆସନ୍ତା ଏପ୍ରିଲ 25 ତାରିଖ ଯାଏଁ ପାକିସ୍ତାନ ସଂସଦରେ ସ୍ଥଗିତ ହୋଇଛି। ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ସଂସଦ ଭଙ୍ଗ ସହ ନିର୍ବାଚନ କରିବା ଲାଗି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରାଷ୍ଟ୍ରପତି ଆରିଫ ଅଲଭିଙ୍କୁ ପ୍ରସ୍ତାବ ଦେଇଛନ୍ତି। ଇମ୍ରାନ ଦେଶକୁ ସମ୍ବୋଧନ କରି କହିଛନ୍ତି, ମୁଁ ସଂସଦ ଭଙ୍ଗ କରିବାକୁ ରାଷ୍ଟ୍ରପତିଙ୍କୁ କହିଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେବା ଉଚିତ। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପାକିସ୍ତାନବାସୀଙ୍କୁ କହୁଛି। ସେପରି ଉପବାଚସ୍ପତିଙ୍କ ନିଷ୍ପତ୍ତି ପାଇଁ ମୁଁ ସମସ୍ତ ପାକିସ୍ତାନୀଙ୍କୁ ଧନ୍ୟବାଦ ଜଣାଉଛି। ଆମ ବିରୋଧରେ ଅନାସ୍ଥା ପ୍ରସ୍ତାବ ଏକ ବିଦେଶୀ ଷଡ଼ଯନ୍ତ୍ର ଥିଲା। ପାକିସ୍ତାନବାସୀ କିଏ ଶାସନ କରିବ ତାହା ସେମାନଙ୍କ ନିଷ୍ପତ୍ତି ନେବା ଉଚିତ। ଅନ୍ୟପଟେ ବିରୋଧୀ ମେଣ୍ଟଙ୍କ ପାଖରେ 177 ଜଣଙ୍କ ସମର୍ଥନ ଥିବାରୁ ଇମ୍ରାନ ଖାନ ଗାଦିଚ୍ୟୁତ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି କୁହାଯାଉଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଯୋଗୁଁ ଦେଶର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଭାରତ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି। ଭାରତ 40,000 ଟନ୍ ଡିଜେଲ ପଠାଇବା ସହ 40,000 ମେଟ୍ରିକ୍ ଟନ୍ ଚାଉଳ ସମେତ ଔଷଧ ଶ୍ରୀଲଙ୍କାକୁ ପଠାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ ରଖିବାକୁ ଶ୍ରୀଲଙ୍କା ସରକାର 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରିଛନ୍ତି। ପୋଲିସ ଓ ସେନାକୁ ଅଖଣ୍ଡ କ୍ଷମତା ମିଳିଛି। ସେପରି ଆର୍ଥିକ ସ୍ଥିତି ଖରାପ ଥିବାରୁ ଦରଦାମ ଆକାଶଛୁଆଁ ହୋଇଛି। ଔଷଧ ଦର 30% ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଡିଜେଲ ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ଚାଉଳ କିଲୋ ପିଛା 500 ଟଙ୍କା, ସେଭଳି ଚିନି କିଲୋ ପିଛା 290 ଟଙ୍କା, ଚାହା କପ୍ ପାଇଁ 100 ଟଙ୍କା ଦେବାକୁ ପଡୁଛି। ଏଭଳି ସ୍ଥିତିରେ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 36 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସ୍କ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 21 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 15 ରହିଛି। ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱରରୁ 2, ବଲାଙ୍ଗୀରରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରୁ ଜଣେ, ସେହିପରି ଗଜପତିରୁ 2, ଜଗତସିଂହପୁରରୁ ଜଣେ, ଯାଜପୁରରୁ 2, କେନ୍ଦ୍ରାପଡ଼ାରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମୟୂରଭଞ୍ଜର 5 ଜଣ, ସମ୍ବଲପୁରରୁ 4, ସୁନ୍ଦରଗଡ଼ରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,87,737ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 330 ସକ୍ରିୟ ମାମଲା ରହିଛି। ଦେଶରେ ତଳମୁହାଁ ହୋଇଛି କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ଦେଶକୁ ମାତ୍ର 1096 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସଂକ୍ରମଣ ଏତେ ମାତ୍ରାରେ କମିଥିଲେ ମଧ୍ୟ ଆଜି ମୃତ୍ୟୁ ସଂଖ୍ୟା ଚିନ୍ତାଜନକ କାରଣ ପାଲଟିଛି। 24 ଘଣ୍ଟା ମଧ୍ୟରେ 81 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 1447 ଜଣ ସୁସ୍ଥ ହୋଇଛନ୍ତି। କୋଭାକ୍ସିନ୍ ଉପରେ ରୋକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମିଳିତ ଜାତିସଂଘ ଏଜେନ୍ସି ଦ୍ୱାରା ନିର୍ମିତ କୋଭାକ୍ସିନ୍ ଟିକାର ସପ୍ଲାଇ ଉପରେ ହୁ ପ୍ରତିବନ୍ଧକ ଲଗାଇଛି। ସେଭଳି ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ଟିକା ମିଳିତ ଜାତିସଂଘର ଏଜେନ୍ସି ମାଧ୍ୟମରେ ଯୋଗାଣ ହେଉଥିବା ବେଳେ ଏହା ଉପରେ ପ୍ରତିବନ୍ଧକ ଲଗାଇଛି ହୁ। ଉତ୍ପାଦନ ସୁବିଧାକୁ ଅପରେଟ୍ କରିହେବ ଏବଂ ଯାଞ୍ଚ ଥିବା ତ୍ରୁଟିରେ ସମାଧାନ କରାଯାଇପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିକ୍ରିୟାରେ କହିଛି। ସେପରି କାରଖାନାର ଉନ୍ନତିକରଣ, ସେଠାରେ ଥିବା ଅନ୍ୟାନ୍ୟ ସୁବିଧା ଦୂର କରିବା ସହ ପର୍ଯ୍ୟବେକ୍ଷକ ଟିମ୍ ଭାରତ ବାୟୋଟେକ୍କୁ କହିଛି। ଟିକା ଗ୍ରହଣ କରୁଥିବା ଦେଶକୁ ହୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି। ଏହି ଟିକା ପ୍ରଭାବଶାଳୀ ଅଟେ, ଏହାର ନିରାପତ୍ତାକୁ ନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରତିବନ୍ଧକ ଲଗାଇବା ଦ୍ୱାରା କୋଭାକ୍ସିନ୍ ଯୋଗାଣର ସାମାନ୍ୟ ବାଧା ସୃଷ୍ଟି ହେବ। ମାର୍ଚ୍ଚ 14ରୁ 22 ପର୍ଯ୍ୟନ୍ତ ହୁ ପରବର୍ତ୍ତୀ ଜରୁରୀକାଳୀନ ବ୍ୟବହାର ତାଲିକା ଯାଞ୍ଚର ଫଳାଫଳ ଉତ୍ତରରେ ପ୍ରତିବନ୍ଧକ ନିଷ୍ପତ୍ତି ନିଆଯାଇଛି। ହାଇଦ୍ରାବାଦ ସ୍ଥିତ ବାୟୋଟେକ୍ କମ୍ପାନୀ କହିଛି, ରୋକ ଦ୍ୱାରା କରୋନା ଟିକା କୋଭାକ୍ସିନ୍ର ସୁରକ୍ଷା ନିରାପତ୍ତା ଉପରେ ପ୍ରଭାବ ପଡ଼ିବନି। ଗଳ ଆକ୍ରମଣରେ ଦୁଇ ଗୁରୁତର ହୋଇଛନ୍ତି। କରଞ୍ଜିଆ ରାସ୍ତା ପଦ୍ମପୁର ଛକ ନିକଟରେ ଘଟିଛି ଏଭଳି ଅଘଟଣ। ବଜାରରୁ ଘରକୁ ଫେରୁଥିବା ସମୟରେ ପଦ୍ମପୁର ଗାଁର ଚିନ୍ତାମଣି ସାହୁ ଏଥିସହ ଧର ବେହେରା ଗଡ଼ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସନ୍ଧ୍ୟାରୁ ଗାଁ ନିକଟରେ ଗଳ ଦୁଇଟି ଥିବାବେଳେ ଗ୍ରାମବାସୀ ବନ ବିଭାଗକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସେମାନଙ୍କୁ ଘୋଡ଼ାଇଥିଲା। ପିପିଲି ଜାଗୃତି ମହୋତ୍ସବ ଉଦ୍ଘାଟିତ ହୋଇଛି। ଉତ୍ସବରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସିନେ କଳାକାର ବୀରେନ ମିଶ୍ର। ରାଷ୍ଟ୍ରୀୟ ନବବର୍ଷ ଅବସରରେ 13 ବର୍ଷ ଧରି ଚାଲି ଆସିଛି ଏହି ମହୋତ୍ସବ। କୋଭିଡ ପାଇଁ 2 ବର୍ଷ ସ୍ଥଗିତ ରହିଥିଲା। ପିପିଲି ମେଳନ ପଡ଼ିଆରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ତ୍ରୟୋଦଶ ଜାଗୃତି ମହୋତ୍ସବ ଆୟୋଜିତ ହୋଇଛି। ଉତ୍ସବରେ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କାନାଡା ବ୍ୟାଙ୍କ ଅଖିଳ ଭାରତୀୟ ନିର୍ଦ୍ଦେଶକ ଦିବାକର ହରିଚନ୍ଦନ, ମୁଖ୍ୟ ବକ୍ତା ଭାବେ ସହକାରୀ ଯନ୍ତ୍ରୀ ଜଳସେଚନ ବିଭାଗର ସୁଦର୍ଶନ ଦାସ, ଶିକ୍ଷାବିତ୍ ଜାଗୃତି ପଣ୍ଡା ମହାରଥୀ, ସେଭଳି ଭୁବନେଶ୍ୱର ମାଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷ ମାଧବ ସାହୁ ଯୋଗଦେଇ ପରମ୍ପରା ସଂସ୍କୃତି ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଚୈତ୍ର ଶୁଳ୍କ ପ୍ରତିବଦ୍ଧତା ହିଁ ସଂସ୍କୃତିର ପ୍ରାରମ୍ଭ ଦିବସ ହୋଇଛି। ସେପରି ପ୍ରାଚୀନତମ ଯୁଗାନ୍ତ ପ୍ରତିବଦ୍ଧତା ସହିତ ବହୁ ଐତିହ୍ୟ, ସାମାଜିକ ପ୍ରସଙ୍ଗ ଯୋଡ଼ି ହୋଇ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏହି ଦିନ ରାଜ୍ୟାଭିଷେକ ହୋଇଥିଲା। ଶିଳ୍ପୀଙ୍କର ଦ୍ୱିତୀୟ ଗୁରୁ କୁହାଯାଉଥିବା ଅଙ୍ଗଦ ଦେବଙ୍କ ପ୍ରକୋଷ୍ଠ ସମୟ। ଏଥିସହିତ ମହୋତ୍ସବ ଦୟାନନ୍ଦ ଆର୍ଯ୍ୟ ସମାଜର ସ୍ଥାପନ ଦିବସ ପାଳିତ ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳରାମ ହେଡଗେୱାରଙ୍କ ସମେତ ଚୈତ୍ର ପ୍ରତିପାଦନର ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପକ ସଚିଦାନନ୍ଦ ନାୟକଙ୍କ ସମେତ ନିର୍ଦ୍ଦେଶକ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବିଭୂତି ଚନ୍ଦ୍ର ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିବା ସହ ଉପଦେଷ୍ଟା ବିକାଶ କୁମାର ଅଗ୍ରୱାଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଓଡ଼ିଶୀ, ସମ୍ବଲପୁର ସମେତ ଲୋକନୃତ୍ୟ, ଜାଗୃତି ନୃତ୍ୟ ନାଟିକା ପରିବେଷଣ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମକୁ ସଂଗଠନର ଉପଦେଷ୍ଟା ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ, ସଂଗଠନର ଯୁବ ସଂଯୋଜକ ବାପୁ ବେହେରା, ସଦସ୍ୟ ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ଅଶୋକ କୁମାର ସାହୁ, ଚନ୍ଦନ ମହାନ୍ତି, ସେଭଳି ସୁଶୀଲ ମିଶ୍ର, ଜୀବନଜୟ ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଜାଗୃତି ମହୋତ୍ସବ 2022 ଆମେ ପାଳନ କରୁଛୁ 2 ଦିନ ପାଇଁ। ରାଷ୍ଟ୍ରୀୟ ନବବର୍ଷ, ଇଏ ବିଶ୍ୱର ପ୍ରକୃତ ନୂଆବର୍ଷ, ଯାହା ଭୁଲି ଯାଇଛି ସମାଜ, ତାକୁ ମନେ ପକାଇବା ପାଇଁ ଆମେ 13 ବର୍ଷରେ ଆଜି ପିପିଲି ମାଟିରେ ଜାଗୃତି ମହୋତ୍ସବ ଅନୁଷ୍ଠିତ କରୁଛୁ। ଏଥିରେ ଭାରତୀୟ ନବବର୍ଷର ବାର୍ତ୍ତା ଦେଉଛୁ, ତା ସହିତ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ପିପିଲିର କଳାକାର ବୃନ୍ଦ ସହିତ ଓଡ଼ିଶାର ଆଉ ମାନ୍ୟଗଣ୍ୟ କଳାକାର, ଗାୟକ ଗାୟିକା ଏବଂ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ଏଥିରେ ଯୋଗ ଦେଉଛନ୍ତି। ଆମେ ଭାଇଚାରା ମାଧ୍ୟମରେ ଏ ଭାରତବର୍ଷକୁ ଶ୍ରେଷ୍ଠ କରିବା ଆଉ ଭାରତବର୍ଷର ଏଇ ଯେଉଁ ମହାନ ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ବାର୍ତ୍ତା। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ 13 ବର୍ଷ ଧରି ଏହି ବାର୍ତ୍ତା ଦେଇ ଆସୁଛି ଆଉ ପିପିଲିର ଏକ ସର୍ବଶ୍ରେଷ୍ଠ ସାଂସ୍କୃତିକ ମହୋତ୍ସବ ଭାବରେ ଜାଗୃତି ମହୋତ୍ସବ ଆଜି ସୁପରିଚିତ।
କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗ୍ରାମରେ ମା ଶୀତଳା ଠାକୁରାଣୀଙ୍କ ଘଟଯାତ୍ରା ଆରମ୍ଭ ହୋଇଛି। ଛତିଶଗଡ଼ର ତାରାପୁର ଢାମଣାହାଣ୍ଡି ଗାଁ ମଧ୍ୟରେ 100 ବର୍ଷର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ତାରାପୁର ଗ୍ରାମବାସୀ 9 ଦିନ ଧରି ଢାମଣାହାଣ୍ଡି ଗାଁରେ ଘଟଯାତ୍ରାକୁ ଉପଭୋଗ କରିଥାନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। 9 ଦିନ ଧରି ନାଟକ, ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ମୀନାବଜାର କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ।
और तारापुर से हम लोग हमारे मित्र गांव दमनावंड में आए हैं और हमारा जो मित्र लगभग 100 साल पुराना है, हमारे पुरखा दिन से चलते आ रहा है। हम इसी को निभाते आ रहे हैं और बड़ा खुश लगता है। हमारा प्रेम व्यवहार लगा हुआ है। हमारा मित्रों से इतना प्रेम व्यवहार है कि हम भूल नहीं सकेंगे।
बाजा मोहरी के साथ यहाँ पहुँचा है मंदिर में, तो मंदिर का दर्शन मैंने देखे तो बहुत अपना हर्ष लगा। और अभी का अपना बात नहीं है, यहाँ में कम से कम कितना 2-4 पीढ़ी से इतना नहीं है, 5-6 पीढ़ी से अधिक हो गया है। तो वहाँ आज तक जो है ना अपना मन यहाँ जो चलते आ रहा है, तो कहीं भी अपना यहाँ से जो है तारापुर से अपना कोई काम होता है तो हम लोग वहाँ निमंत्रण देते हैं, यहाँ काम होता है तो यहाँ ही लोग निमंत्रण देते हैं।
ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଦୀର୍ଘ 10 ଦଶନ୍ଧି ଧରି ଢାମଣାହାଣ୍ଡି ଗ୍ରାମରେ ପୂଜା ପାଇ ଆସୁଛନ୍ତି। ମାଆଙ୍କ ପରମ୍ପରା, ମାଆଙ୍କ ସଂସ୍କୃତି ଅତି ଆଡ଼ମ୍ବର। ପ୍ରତି 2 ବର୍ଷର ଥରେ ଏହି ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କର ନବଦିନ ଘଟଯାତ୍ରା ଆୟୋଜନ କରାଯାଇଥାଏ।
ଆମର ଏଇ କରୋନା ପାଇଁ 4 ବର୍ଷ ହେଲା ବନ୍ଦ ଥିଲା ଆମର ଏଇ ଘଟଯାତ୍ରାଟା। ବହୁତ ବଢ଼ିଆ ସୁନ୍ଦର ଭାବେ ଏଇ ଆମର ଘଟ ଯାତ୍ରାଟା ପାଳନ କରି ଆସୁଅଛୁ। 4 ବର୍ଷ ହେଲା ଅଟକି ଯାଇଥିବାରୁ ବହୁତ ଗ୍ରାମବାସୀଠୁ ଧରିକି ସମସ୍ତ ଲୋକମାନେ ବହୁତ ମନ ଦୁଃଖରେ, ସେମାନେ ବହୁତ ପ୍ରକାର ମନ ଦୁଃଖରେ ରହୁଥିଲେ। ଯାହାଫଳରେ ଏଇ ବର୍ଷ ଆମର କୋଭିଡ଼ ଗାଇଡ଼ଲାଇନ୍ ନେଇକି ଯେଉଁ ପ୍ରକାର ଆମର ଏଇ ଘଟଯାତ୍ରା ହେବା ପାଇଁ ଯାଉଛି, ସମସ୍ତେ ବହୁତ ଖୁସି ଏବଂ ଗ୍ରାମବାସୀ ମଧ୍ୟ ବହୁତ ଖୁସି।
ଯୋଜନାଠାରୁ ବହୁ ଦୂରରେ ସରକାରଙ୍କ ବସୁଧା ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବେଳେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ସାନପାଖନା ପଞ୍ଚାୟତର ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠିରେ ପ୍ରାୟ 2000ରୁ ଅଧିକ ଲୋକେ ବସବାସ କରୁଛନ୍ତି। ବର୍ଷ ବର୍ଷ ଧରି ପାଣି ଟିକକ ପାଇଁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ବିଭିନ୍ନ ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ପ୍ରତିଶ୍ରୁତି ସେଥିରେ ଫିକା ପଡ଼ିଛି। ଆଜକୁ 4 ବର୍ଷ ହେବ ପାଣି ପାଇପ୍ ଫାଟିଛି। ଏ ବାବଦରେ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି, ଯାହାଫଳରେ ପାଣି ପାଇଁ ଲୋକଙ୍କୁ 1 କିଲୋମିଟର ବାଟ ଯିବାକୁ ପଡ଼ୁଛି। ତେବେ ରାଇରଙ୍ଗପୁର ବ୍ଲକରେ ସରକାରଙ୍କ ଏପରି ବହୁ ଯୋଜନା ଫେଲ୍ ମାରିବା ଯୋଗୁଁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ନାନା ରୋଗରେ ପଡ଼ି ମୃତ୍ୟୁମୁଖର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରଶାସନକୁ ଦୃଷ୍ଟିରେ ଦେଇ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
4 ବର୍ଷ ହେଇଗଲା।
4 ବର୍ଷ ହେଇଗଲା।
ହଁ।
ଏ ନୂଆରୁ ଏମିତି ଖରାପ ହେଇକି?
ହଁ, ଏମିତି ଅଛି।
ୟା ବାବଦରେ SDO ଜେଇଙ୍କୁ କହିଥିଲେ?
ହଁ, କହିଥିଲେ।
ସେମାନେ ଏପର୍ଯ୍ୟନ୍ତ ଠିକ୍ କରିନାହାନ୍ତି?
ନା।
ବର୍ତ୍ତମାନ କୋଉଠୁ ପାଣି ଆଣିକି ପିଉଛନ୍ତି ଆପଣ?
ନଳକୂଅ।
ନଳକୂଅରୁ?
ହଁ, ବହୁତ ଦୂର ନଳକୂଅ, ଲାଇନ୍ ଲାଗିକି ଆଣିବାକୁ ପଡ଼ୁଛି ପାଣି।
ଆମର ଅସୁବିଧା ହେଲା 4-5 ବର୍ଷ ହେଲା ବସୁଧା ଯୋଜନା କରାହେଇଛି, ତ ଆମର ପାଣି ଆସୁନାହିଁ। ଆସିଥିଲା କିଛି ଦିନ, ତାପରେ ବନ୍ଦ ହେଇଛି। ତାପରେ ଆମେ ସମସ୍ତଙ୍କୁ କହିଲା ସତ୍ତ୍ୱେ ବି ଆଉ ପାଣି ଆସୁନାହିଁ। ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପାଣି ଆଣିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଖରାଦିନରେ କାହିଁ ଗାଧେଇ ପାରୁନାହାନ୍ତି, ପାଖରେ ସେମିତି ପୋଖରୀ ବି ନାହିଁ, କିଛି ନାହିଁ। ବସୁଧା ଉପରେ ସମସ୍ତେ ନିର୍ଭର କରିଥିଲେ। ଯେଉଁଟା ଆଶା ଥିଲା, ଯାହା ହଉ ଆମର ଗାଁରେ ଗୋଟେ ବସୁଧା ଯୋଜନା ହେଇଛି, ଆମେ ସମସ୍ତେ ଲାଭବାନ ହେବା ବୋଲି ସମସ୍ତଙ୍କର ଆଶା ଥିଲା। ସେ ଆଶା ଆମର ପୂରଣ ହେଇପାରିଲାନି। ଆମେ ସମସ୍ତଙ୍କୁ କହିଥିଲୁ, ଏମିତିକି ଆମେ ସରପଞ୍ଚକୁ ବି କହିଥିଲୁ, ଆଉ ଉପର ଇଏ ବାଲାକୁ ସମସ୍ତଙ୍କୁ କହିଥିଲୁ, କିନ୍ତୁ କେହି ଆମ କଥା ଶୁଣିଲେ ନାହିଁ। ତେଣୁ ଆଜି ଆମେ ଏଇ ଅସୁବିଧାରେ ପଡ଼ିଛୁ।
4-5 ବର୍ଷ ହେଲାନି।
ୟା ବାବଦରେ ଆପଣ SDO ଜେଇଙ୍କୁ କହିଛନ୍ତି?
କହି ତ ଥିନୁ, କେହି ତ ନାଇଁ ଆସୁନାହିଁ। ଆସୁଛନ୍ ହେଲେ ଘୁରି ଯାଉଛନ୍।
ଏବେ ବର୍ତ୍ତମାନ ପାଣି କୋଉଠୁ ଆପଣ ଆଣୁଛନ୍ତି?
ଏଇ ନଳକୂଅରେ ସିରିଏଲ୍ କରତେ ହେଉଛି, ଥରେ ଥରେ ଖରାପ ବି ହେଇଯାଉଛି, ବହୁତ ଅସୁବିଧା ହେଉଛି।
କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଅନନ୍ତପୁର ଗାଁରେ। ଯୁବତୀକୁ କମେଣ୍ଟ ମାରିବା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଗୋଷ୍ଠୀ ସଂଘର୍ଷରେ ଉଭୟଙ୍କ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖିଛି। ଶାନ୍ତି ଶୃଙ୍ଖଳା ପାଇଁ ଗାଁର ପୋଲିସ ଫୋର୍ସ ମୁତୟନ ହୋଇଛି। ଏନେଇ ଖୁଣ୍ଟୁଣି ଥାନାର 2ଟି ପୃଥକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ କହିଛନ୍ତି। ସ୍ୱାର୍ଥପର ସମାଜରେ ସଭିଏଁ ନିଜ ସ୍ୱାର୍ଥ ପାଇଁ ବାଟ ଖୋଜିଥାନ୍ତି, କିନ୍ତୁ ମଣିଷର ଗୋଟିଏ କାମ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଯାଏ। କେହି ଅସୁବିଧାରେ ପଡ଼ିଲେ ନିଜ ଲୋକ ବାଟ ହୁଡ଼ି ଚାଲିଯାଆନ୍ତି। ଆଉ ସରକାରୀ ବଡ଼ ବଡ଼ ଅଫିସରଙ୍କ କଥା ନ କହିବା ଭଲ, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବଲାଙ୍ଗ ଥାନା ଅନ୍ତର୍ଗତ ବିମଲକ୍ଷଗଡ଼ ଅଞ୍ଚଳରେ। ଜଣେ ଅଜଣା ଅଚିହ୍ନା ବୃଦ୍ଧ ଭିକ୍ଷୁକଙ୍କୁ ଶେଷରେ ସମ୍ମାନ ମିଳିଛି। ନିଜ କାନ୍ଧରେ ମଶାଣିକୁ ମୃତଦେହକୁ ବୋହିଛନ୍ତି ଜଣେ ପୋଲିସ ଅଧିକାରୀ। ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ବଳକ୍ଷମ ଥାନା ଅଧିକାରୀ ବିକାଶ ଚନ୍ଦ୍ର ସ୍ୱାଇଁ। ତାଙ୍କ ସହକର୍ମୀ ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। କିଛିଦିନ ତଳେ ବିମଳାଗଡ଼ ବଜାର ନିକଟରେ ଏକ ବୃଦ୍ଧ ଭିକ୍ଷୁଙ୍କ ମୃତଦେହ ପଡ଼ି ରହିଥିଲା। ଏହି ମୃତଦେହ ସେଭଳି ପଡ଼ି ରହିଥିବା ବେଳେ ଶବ ପାଖରେ ବୃଦ୍ଧ ଭିକ୍ଷୁଙ୍କ କୁକୁରମାନେ ଜଗି ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଖବର ପାଇ ବଳଙ୍ଗ ଥାନା ଅଧିକାରୀ ପହଞ୍ଚି ଶବକୁ ସତ୍କାର କରିଥିଲେ। ଏନେଇ ଥାନା ଅଧିକାରୀଙ୍କୁ ବିଭିନ୍ନ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମହିଳା ବିଶ୍ୱକପ୍ ଇଂଲଣ୍ଡକୁ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଛି। ଏଲିସା ହେଲିଙ୍କ ଧୂଆଁଧାର 170 ରନ୍ର ପାରି ଅଷ୍ଟ୍ରେଲିଆକୁ ସପ୍ତମ ଥର ପାଇଁ ବିଶ୍ୱକପ୍ରେ ବିଜୟୀ କରିଛି। ଇଂଲଣ୍ଡକୁ 21 ରନ୍ରେ ମାତ୍ ଦେଇ ଅଷ୍ଟ୍ରେଲିଆ ରେକର୍ଡ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 357 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଇଂଲଣ୍ଡ ସାମ୍ନାରେ ଧାର୍ଯ୍ୟ କରିଥିଲା। ଇଂଲଣ୍ଡ ମାତ୍ର 285 ରନ୍ କରିବାକୁ ସକ୍ଷମ ହୋଇଥିଲା। ଇଂଲଣ୍ଡର ନତାଲି ସିବ୍ରମଙ୍କ ଲଢୁଆ ଶତକ ସତ୍ତ୍ୱେ ଦଳ ବିଜୟ ହାସଲ କରିବାରେ ସମର୍ଥ ହୋଇନଥିଲା। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଏପ୍ରିଲ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ତାପମାତ୍ରା ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଉପରେ ତାପମାତ୍ରା ରହୁଛି। ସେପରି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଉପକୂଳ ଓଡ଼ିଶାରେ ସାମୁଦ୍ରିକ ବାୟୁର ପ୍ରଭାବ ପଡ଼ିଥିବାରୁ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଶ୍ରୀମନ୍ଦିର ଚୁଲିଭଙ୍ଗା ଘଟଣା ଚର୍ଚ୍ଚାରେ। 80ଟି ଚୁଲି ଭାଙ୍ଗିଯାଇଥିବା ନେଇ ହୋଇଛି ଅଭିଯୋଗ। 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଜିଲ୍ଲାପାଳ, ମନ୍ଦିର ପ୍ରଶାସନ କରୁଛି ତଦନ୍ତ। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଶର୍ମିଷ୍ଠା। କଟକରୁ କେନ୍ଦ୍ରାପଡ଼ା ଦେଇ ନିଆଯାଇଥିଲା ଚାନ୍ଦବାଲି। ଶର୍ମିଷ୍ଠାଙ୍କ ସହ 3 ହୋଇଛନ୍ତି ହାଜର। ପୁଣି 3 ଦିନିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ ଟିମ୍। ଗଡୁଛି ଦିନ, ଫିଟୁନି ବାଟ, ଘନାଉଛି ରୁଷ ୟୁକ୍ରେନ ବିବାଦ। ୟୁକ୍ରେନର 8ଟି ସାମରିକ ଘାଟି, 2ଟି ଅସ୍ତ୍ରାଗାର ଧ୍ୱଂସ କରିଛି ରୁଷ। ସେପଟେ ତୁର୍କୀ ଶାନ୍ତି ଆଲୋଚନା ଉପରେ ବିଶ୍ୱର ନଜର। ରାଜ୍ୟ ଦେଶରେ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ 36 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ ଗଲାଣି 81 ମୁଣ୍ଡ। ମହିଳା ବିଶ୍ୱକପ୍, ଇଂଲଣ୍ଡକୁ ହରାଇ ସପ୍ତମ ଥର ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। 170 ରନ୍ର ଶତକୀୟ ପାରି ଖେଳିଲେ ଏଲିସା। ସିବ୍ରଙ୍କ ଲଢୁଆ ଶତକ ସତ୍ତ୍ୱେ ହାରିଲା ଇଂଲଣ୍ଡ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ଘୂର୍ଣ୍ଣିବଳୟ। 24ରେ ଘଟାଇପାରେ ଲଘୁଚାପର ରୂପ। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।